ଖାଲି ଦେଖିପାରୁଥିବେ କେତେ ସାରା ଗାଡ଼ି ଠିଆ ହେଇଛି। ଏବେ ଆମେ ତିନି ଜଣ ଠିଆ ହେଇଛେ ନା, କିନ୍ତୁ ଆଉ ଅଧଘଣ୍ଟା ପରେ କେତେ ସାରା ଗାଡ଼ି ଖାଲି ଠିଆ ହେଇଛି। ୱାନ୍ ଏଇଟା 10 ଫୁଟିଆଟା ବୋଧେ। ଦେଖୁଛି ଗୋଟେ ଗାଡ଼ି, ଦେଖ କେମିତି ଆକ୍ସିଡେଣ୍ଟଟା ହେଇଛି, ଦେଖିପାରୁଥିବେ ପୁରା କେଇଟିଆ ଗାଡ଼ିଟା ଦେଖି। ତ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ତ ଗାଇସ୍, ଆଜି ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ସିଧା ଗାଡ଼ିରେ ଆସିକି ବସିକି ଗାଧୋଇ ପାଧୋଇ ସାରିଲିଣି। ସିଧା ଗାଡ଼ିରେ ଆସି ବସିକି ବ୍ଲଗ୍ଟା କରୁଛି, କାହିଁକିନା ଲେଟ୍ ହେଇଗଲାଣି, 7ଟା ହେଇଗଲାଣି। ତ ଗୁଲେଇ ବେଣୁସୁ 7ଟା ବେଳେ ସୁଦ୍ଧା ଯଦି ଖାଇବି ନାହିଁ, 7ଟା ସୁଦ୍ଧା ଯଦି ନ ପହଞ୍ଚୁଛି ଯାଇକି ସେଠି ଫେର ଗାଡ଼ି ରଖିବା ପାଇଁ ବଡ଼ ଅସୁବିଧା ହେଇଯିବ। ତ ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସିଧା ଗୁଲେଇରେ ଯାଇକି ଆପଣମାନେ ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଗୁଲେଇ। ଏକଡ଼ ବି ଲୋକ ନାହାନ୍ତି, ମାତ୍ର ତିନିଟା ଗାଡ଼ି ଅଛି। ତିନିଟା ଗାଡ଼ି ଦେଖିପାରୁଥିବେ, ସେଠି ଗୋଟେ, ତାର ଗୋଟେ। ହଁ, ପହଞ୍ଚିଗନି ଏବେ ଆସିକି। ତ ତିନିଟା ଗାଡ଼ି ମାତ୍ର ଅଛି, ଆଉ ବେଶୀ ଗାଡ଼ି ବି ନାହିଁ। ତ ଦେଖିବା, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଗାଡ଼ି ପୁରା ଫୁଲ୍ ହେଇଯିବ। ତ ଦେଖାଯାଉ ଆଜି ଭଡ଼ା ମିଳୁଛି ନା ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଖାଲି ଦେଖିପାରୁଥିବେ କେତେ ସାରା ଗାଡ଼ି ଠିଆ ହେଇଛି। ଏବେ ଆମେ ତିନି ଜଣ ଠିଆ ହେଇଛେ ନା, କିନ୍ତୁ ଆଉ ଅଧଘଣ୍ଟା ପରେ କେତେ ସାରା ଗାଡ଼ି ଖାଲି ଠିଆ ହେଇଛି। ଦେଖ, ଏବେ ମୋ ଗାଡ଼ି ଖାଲି ଠିଆ ହେଇଛି, ଆଉ ଜାଗା ଏତେ ଫାଙ୍କା ଅଛି। ଆଉ ଟିକେ ସମୟ ପରେ ଟୋଟାଲ୍ ଗାଡ଼ି ହିଁ ନଥିବ ଏଠି। ତ ଏଇଠି ଗୋଟେ ମୋ ଗାଡ଼ି ଠିଆ ହେଇଛି, ଆଉ ସେଇଠି ଗୋଟେ, ସେଇଠି ଗୋଟେ ଗାଡ଼ି, ଯାହା ଯେତିକି ଠିଆ ହେବା କଥା ଠିଆ ହେଇଛି। ଆଉ ଟିକେ ବେଳକୁ କିଛି ନଥିବ, ପୁରା ଗାଡ଼ି ପୁରା ଜାମ୍ ହେଇଯାଇଥିବ ନା କି ଚାନ୍ଦ ଭାଇ, କୋନ୍ କେନେ?
ଆଉ ଖାଲି 10 ମିନିଟ୍ କି 15 ମିନିଟ୍ ଭିତରେ ପୁରା ଜାମ୍ ଗାଡ଼ି ପୁରା।
ଆଉ ଗାଡ଼ି ରଖିବା ପାଇଁ ଜାଗା ଜାଗା ନଥିବ ପୁରା।
ଜାଗା ନଥିବ।
ଦେଖାଯାଉ ଆଜି ଭଡ଼ା ମିଳୁଛି ନା ନାହିଁ। କାଲି ତ ଘୁରିକି ପଳେଇଥିଲେ।
ଆଜି ମୁଁ ଚମ୍ପିଆନ ହେଇଛି।
ଚମ୍ପିଆନ ହେଇଛି ଆଜି, ପ୍ରଥମେ ଆସିଯାଇଛି ଚାନ୍ଦ ଭାଇ। ତ ଆମେ ତ ଆଜି ଆଇଲୁ 2 ନମ୍ବର, ମୁଁ ଆଇନି, ସେ ହଳଦୀ ନୀଳଟା ଆଇଲା 3 ନମ୍ବର। ଦେଖାଯାଉ ତାପରେ 4 ନମ୍ବର କିଏ ହଉଛୁ ଆଉ। ତ ଗାଇସ୍, ଏବେ ମୋ ଗାଡ଼ି ସେ ଭାଇ ଟିକେ ଆଗଉଛନ୍ତି, କାହିଁକିନା ଏଟା ଟିକେ ଇଆଡ଼କୁ ଥିଲା, ତ ତାକଟା ଟିକେ ଘୁଞ୍ଚେଇକି ତାପରେ ସେ ଗାଡ଼ିଟା ଟିକେ ଆଗା ହଉଛି। ଆଉ ଆସିକି ଗାଡ଼ି ପହଞ୍ଚିଗଲାଣି ସବୁ।
हाय गाइस, ये मैं हूँ और ये
ହଁ, ପଲ ଛାଡ଼ିଗଲାଣି। ଆଉ ଟିକେ ଚାପିକି ରଖୁନ ସିଆଡ଼କୁ, ଆଉ ଟିକେ ସିଆଡ଼କୁ ଡରଟା ଯାର ଖୋଲି ହବ ନା, ଡରଟା ଇଏରେ ବାଜିବ। ହଉ ଦିଅ, ସେଠି ଥାଉ। ଦେଖ ଖାଲି କେତେ ଗାଡ଼ି ଥିଲା, ଏବେ ଖାଲି କେତେ ଗାଡ଼ି ହେଇସାରିଲାଣି ଦେଖିପାରୁଥିବେ। ଏ ମୁଣ୍ଡରେ ତ ଏତିକି ଗାଡ଼ି ଠିଆ ହେଇଛି, ଆଉ ଏ ମୁଣ୍ଡରେ ଦେଖ କେତେ ଗାଡ଼ି ସବୁ ଠିଆ ହେଇଛି। କିଏ ଦେଖ, ଏ ମୁଣ୍ଡରେ ସବୁ କେତେ ଗାଡ଼ି ସବୁ ଆସିକି ଠିଆ ହେଇସାରିଲାଣି। ଆହୁରି ଗାଡ଼ି ଆସିବ, ଆସେ ନାହିଁ, ଆହୁରି ସବୁ ଆସିବ। ଏତିକି ଗାଡ଼ି ହେଲେ ଆହୁରି ଆସିବ, ଏଇରେ ସବୁ ଜାମ୍ ହେଇଯିବ। ଯଦି ଆଗୁଆ ସବୁବେଳେ ନ ଆସିବି, ତାହେଲେ ବାଟ ପାଇବିନି ରଖିବା ପାଇଁ, କେଇଠି ରଖିବା ପାଇଁ ଜାଗା ପାଇବିନି। ଦେଖନ୍ତୁ ଗୋଟେ ଗାଡ଼ି, ଦେଖ କେମିତି ଆକ୍ସିଡେଣ୍ଟଟା ହେଇଛି, ଦେଖିପାରୁଥିବେ ପୁରା କେଇଟିଆ ଗାଡ଼ିଟା ଦେଖି, ୟୁପି ଗାଡ଼ିଟା ପୁରା ଆକ୍ସିଡେଣ୍ଟ ହେଇଛି। ଗାଡ଼ିଟା ପୁରା ବହୁତ ଜୋରସେ ହେଇଯାଇଛି, ଦେଖିପାରୁଥିବେ। ଗାଡ଼ିଟା ଟିକେ ଆଗଟା ପୁରା ତାର ମାଡ଼ ହେଇଯାଇଛି। ତାପରେ ଏଇଠି ବୋଧେ ସେଉ ଗାଡ଼ିଟା ବାସୁ, ସେଉ ସବୁ ନେଇକି ଆସିଛି, ବାସୁଛି ବି। ଆକ୍ସିଡେଣ୍ଟ ଏଇଠି କେଇଠି ଗୋଟେ ହେଇଯାଇଛି, ଆଉ କାହାକୁ ଗୋଟେ କୁଟି ଦେଇଛି କିମ୍ବା ଇଏ କାହାକୁ ଗୋଟେ କୁଟି ଦେଇଛି। ଆଉ ଗାଇସ୍, ଏବେ ହେଲା 1:10, ଏବେ ଜଷ୍ଟ ଖାଇକି ଆଇନି। ଏଇ କଡ଼ର ଯିଏ ଦେଖା ହଉଛି ଛତାଟା ଜାଣିଛ ନା, ସେଇ ଯେଉଁ ଛତାଟା, ସେଇଠି ସିଏ ଦଉଛୁ ଚିକେନ ଭାତ 70 ଟଙ୍କା, ମାଛ ହେଉଛି 50 ଟଙ୍କା। ଟିକେ ଖାଇବା ଖାଲି ଠିଆ ହେଇକି ଖାଇତେ ପଡ଼ିବ। ଆଉ ସେଇଠି ଏବେ ଖାଇ ଦେଇକି ଆସିନି, ଆଉ ଟିକେ ଭଲ ଲାଗିଲା। ଖାଇନଥିଲି ନା ସକାଳୁ, ଯାହା ଖାଲି ପୁରୀ ଖାଇ ଦେଇଥିଲି ଆସିକି ଏଇଠି, ତ ଏବେ ଟିକେ ଭଲ ଲାଗିଲା। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ରହୁଛି। ଆଉ ଭଡ଼ା ତ ଏତେ ପର୍ଯ୍ୟନ୍ତ ଖାଇଲା ମିଳିନାହିଁ। ଏଇ କଡ଼ ଜଣେ ଠିଆ ଥିଲା, ଏବେ ସିଏ ବାହାରିଗଲା। ତ ଭଡ଼ା ଏତେ ପର୍ଯ୍ୟନ୍ତ ହେଲା ମିଳିନାହିଁ, ମିଳୁ କେତେବେଳେ ଦେଖିବା କେତେବେଳେ ମିଳୁଛି। ଆଜି ମିଳୁଛି ନା ଆଜି ବି ମୋତେ କାହିଁ ଲାଗୁଛି ଭଡ଼ା ମିଳିବନି ବୋଧେ। ତ ଦେଖାଯାଉ କେତେବେଳେ ମିଳୁଛି। ଆଉ ବାହାରିଗଲା ଇଏ ଶୁଣା, ସେଇଠି ଗାଡ଼ିଟା ପୁରେଇବ, ଦେଖିପାରୁଥିବେ। ତାକୁ ମୁଁ କହିନି ଗାଡ଼ିଟା ଆଣିକି ଏଠି ରଖିଦେ, ତାପରେ ସିଏ ଏଠି ଆଣିକି ରଖିଦେଉଛୁ। ଆଉ ଗାଡ଼ିଟା ପଛ ବ୍ୟାକ୍ କରୁଛୁ, ଆଣିକି ରଖିବ ଏଇ ଜାଗାରେ। ଆଉ ହାଏ। ତ ଗାଇସ୍, ଏବେ ଗୋଟେ ମୋତେ ଭଡ଼ା ମିଳିଥିଲା, ସେ ମୋ ନମ୍ବର ନେଇକି ଯାଇଛି, ଦେଖାଯାଉ କିସ ହଉଛୁ। କହିଲା କି ଉପର ମାଲ ଯିବ, ଫ୍ଲାଟ୍ ଯିବ ସବୁ, ତ ଯିବ ବୋଲି କହିଲା। ତ ଦେଖାଯାଉ, ସେ ଯଦି ଫୋନ୍ ମାରିଲା ତ ଯିବା, ନହେଲେ ନାହିଁ, ପୁଣି କାଲିକାର ଯେ ଭଳିଆ ସେଇ ଘରକୁ ଆଜି ପଳେଇବା ବି। ଆଉ ଦେଖାଯାଉ କିସ ହଉଛୁ। ଆଉ କହିଲା କି ଯିବ ବୋଲି, ଯିବ ମାଲ ଏଇଠିକି ଯାଇଥାନ୍ତା, ଦେଇଥାନ୍ତା 1500 ଟଙ୍କା କହୁଥିଲା, ଦେଇଥାନ୍ତା 1200 ଟଙ୍କା ଖଣ୍ଡେ ଦେଇଥାନ୍ତା। ତ ଦେଖାଯାଉ, ସେ ଫୋନ୍ ଯଦି ମାରିବ ତାହେଲେ ଯିବା, ନହେଲେ ନାହିଁ। ଆଉ ନହେଲେ କାଲି ଆଡ଼କୁ ସେ ଯାରେ ଘୁରି ଯାଇଥିଲେ ସେଇରେ ଯିବା। ଆଉ ଦେଖାଯାଉ କିସ ହଉଛି। ପିକଅପ୍ଟା ଖାଲି କିଆରେ ମାଡ଼ ହେଇଛି ଦେଖିପାରୁଥିବେ। ୱାନ୍ ଏଇଟା 10 ଫୁଟିଆଟା ବୋଧେ। କିଛି ପଇସା ଦେଇକି ଦି ଭାଇ ନେଇ ଆସିବ।
Doctor Sitanshu Shekhar Parida, medicine specialist.
Guys, ଏବେ ସବୁ ଦେଖିପାରୁଥିବେ ପଳେଇଲେଣି, ଦେଖାଯାଉଛି କି ନାହିଁ, ଅନ୍ଧାରିଆ ହେଇଛି, ସବୁ ପଳେଇଲେଣି। ଏବେ ମୁଁ ବି ପଳେଇମି ଘରକୁ, ତ ଚାଲିଲି ସିଧା ଘରକୁ। ଆଉ ଦେଖାଯାଉ କିସ ହଉଛି। ତ ଗାଇସ୍, ଏବେ ସିଧା ଘରକୁ ଚାଲିଲେ, ଆଉ ଭଡ଼ା ମଡ଼ା ତ ହେଲାଣି, ସିଧା ଘରକୁ ଚାଲିଲେ। ଆଉ ରାତି ବି ହେଇଗଲାଣି, ଶୁଣିଆ 6ଟା 10 ଆଡ଼େ ହେଲାଣି। ତ ସିଧା ଘରକୁ ଚାଲିଲେ। ଆଉ ଭଡ଼ା ଫଡ଼ା ତ ହେଲାଣି, ଆଜି ହେଇଥାନ୍ତା, କିନ୍ତୁ ସେ ଲୋକଟା ତ ନମ୍ବର ନେଇଗଲା, କିନ୍ତୁ ଫୋନ୍ ଫୋନ୍ ମାରିଲାନି, କିଛି କଲାନି। ତ ସିଧା ଘରକୁ ଯାଉଛି, ଆଉ ଘର ପହଞ୍ଚିକି